ଆଜି ଆମେ ଏଇ ଭିଡ଼ିଓରେ ଜୁନିୟର ଟିଚର ସ୍କିମାଟିକ୍ର ଡେଡଲାଇନ୍ ସମ୍ପର୍କରେ ବିସ୍ତୃତ ଭାବେ ଟିକେ ଆଲୋଚନା କରିବା ଆଉ କିଛି ଡାଉଟ୍ ଯେଉଁ ପିଲାମାନଙ୍କର ରହିଛି, ସେଟାକୁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ କ୍ଲିୟର କରିବାକୁ ଚେଷ୍ଟା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ସବସ୍କ୍ରାଇବ୍ ବଟନ୍ ରେଡ୍ କଲରରେ ଦେଖାଯାଉଥିବ, ତାକୁ କ୍ଲିକ୍ କରିବେ, ବ୍ଲାକ୍ ହେଇଯିବ। ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରିବେ, ଚାରୋଟି ଅପସନ୍ ଦେଖିବାକୁ ମିଳିବ, ଯେଉଁଥିରୁ ଆପଣଙ୍କୁ ଅଲ୍ ଉପରେ କ୍ଲିକ୍ କରିବାର ଅଛି ଆଉ କୌଣସି ଅପସନ୍ ଉପରେ କ୍ଲିକ୍ କରିବାର ନାହିଁ। ମୁଁ ଯେବେ ବି ଏମିତି ଏଜୁକେସନ୍ ରିଲେଟେଡ୍ ଇନଫର୍ମେସନ୍ ହଉ, ନୋଟିସ୍ ରିଲେଟେଡ୍ ଇନଫର୍ମେସନ୍ ହଉ କିମ୍ବା ଜବ୍ ରିଲେଟେଡ୍ ଇନଫର୍ମେସନ୍ ହଉ କିମ୍ବା କୋର୍ସେସ୍ ରିଲେଟେଡ୍ ଇନଫର୍ମେସନ୍ ହଉ ପୋଷ୍ଟ କରିବି, ସେଇ ଭିଡ଼ିଓଜର ନୋଟିଫିକେସନ୍ ଆଜ ହ୍ୱାଟ୍ସଆପ୍ ମେସେଜ ତମର ଯେମିତି ଯାଉଛି, ସେମିତି ତୁମକୁ ନୋଟିଫିକେସନ୍ ପ୍ୟାନେଲରେ ଦେଖିବାକୁ ମିଳିଯିବ, ଯାହାଫଳରେ କି ତୁମର ଡାଉଟ୍ କିଛିଟା କ୍ଲିୟର ହେଇପାରିବ। ଓକେ, ତ ପ୍ରଥମେ କ'ଣ ହେଇଥିଲା? Category wise, subject wise select list in respect of all district ପ୍ରଥମେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ପବ୍ଲିଶ କରାଗଲା। ତାହାପରେ କମ୍ପିଟେଣ୍ଟ ଅଥରିଟିଙ୍କ ଦ୍ୱାରା ଆପ୍ରୁଭାଲ ପରେ ଓସେପା ୱେବସାଇଟ୍ରେ ପବ୍ଲିଶ ହେଇଥିଲା 10/7/2024ରେ, ଯୋଉଟାକି ଅଲରେଡି ସରିସାରିଛି, ତୁମେମାନେ ମଧ୍ୟ ଜାଣିଛ। ତାପରେ ତୁମର document verification of the candidate ତୁମର 20/7/2024 କାଟାଗୋରୀ 1 ଅଲ୍ ଷ୍ଟ୍ରିମ୍ର ଡକୁମେଣ୍ଟ ଭେରିଫିକେସନ୍ ଥିଲା। 22/7/2024 category 2 all district all ଷ୍ଟ୍ରିମ୍ର ଥିଲା। ଓକେ, ତ ପୂର୍ବରୁ ଯେଉଁ ନୋଟିସ୍ ଆସିଥିଲା, ସମସ୍ତଙ୍କୁ ପୁଣି ଥରେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। କିନ୍ତୁ ଏଗେନ୍ ନୋଟିସ୍ ଆସିଲା କ'ଣ ନା ଡକୁମେଣ୍ଟ ଭେରିଫିକେସନ୍, ସରି, ପୂର୍ବଟା ନୋଟିସ୍ ଆସିନଥିଲା, ପୂର୍ବଟା ଆମେ ଶୁଣିବାକୁ ମିଳୁଥିଲା ନା ଡକୁମେଣ୍ଟ ଭେରିଫିକେସନ୍ ସମସ୍ତଙ୍କୁ କରିବାକୁ ପଡ଼ିବ। କିନ୍ତୁ ନୋଟିସ୍ ଯେତେବେଳେ ଆସିଲା, ସମସ୍ତେ କନଫର୍ମ ହେଲେ ଦ୍ୟାଟ୍ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି, ସେମାନେ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଓକେ, ତ ଡକୁମେଣ୍ଟ ଭେରିଫିକେସନ୍ ସରିଗଲା। ତାପରେ publication of provisional merit list and rejection list by the district after approval from the competent authority, collector cum CEO, ତା ସହିତ ଜିଲ୍ଲା ପରିଷଦ ଆଟ୍ ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ। ତୁମର 25/7/2024, ତୁମର ସବୁ ଜିଲ୍ଲାର 25/7ରେ ହିଁ ପବ୍ଲିଶ ହେଇଯାଇଥିଲା। ତୁମର 26ରେ ପୁରୀର ପବ୍ଲିଶ ହେଲା, if I am not wrong. ତାପରେ ତୁମର ଅବଜେକ୍ସନ ରଖାଗଲା। ଯେଉଁମାନେ ରିଜେକ୍ସନ ଲିଷ୍ଟ ଅଛନ୍ତି, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଅଛନ୍ତି, ଏଠି ଲେଖା ହେଇଛି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଅବଜେକ୍ସନ ଦେଇପାରିବେ। ବଟ୍ ସେମାନେ ଅବଜେକ୍ସନ କ'ଣ ପାଇଁ ଦେବେ? ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଅବଜେକ୍ସନ ଦେବାର ଚାନ୍ସେସ୍ ନାହିଁ। ଯେଉଁମାନେ ରିଜେକ୍ସନ ଲିଷ୍ଟ ଅଛନ୍ତି, କିଛି କାରଣ ହେତୁ, ସପୋଜ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ କରିନାହାନ୍ତି କିମ୍ବା ଟେନ୍ଥର ଅରିଜିନାଲ ମାର୍କସିଟ୍ ନେଇକି ଯାଇନାହାନ୍ତି କି ସାର୍ଟିଫିକେଟ୍ ନେଇନାହାନ୍ତି କି ପ୍ଲସ୍ ଟୁର ଅରିଜିନାଲ ମାର୍କସିଟ୍ ସାର୍ଟିଫିକେଟ୍ ନେଇନାହାନ୍ତି କି ପ୍ଲସ୍ ଥ୍ରୀର ହଉ କି ସିଟିର ହଉ କି ଓଟିଇଟିର ହଉ, ଏମିତି କିଛି ବି ହେଇପାରେ, ଯେଉଁ ସାର୍ଟିଫିକେଟ୍ ସେମାନେ ପ୍ରୋଭାଇଡ କରିପାରୁନାହାନ୍ତି। ସପୋଜ ଗୋଟେ ପିଲାର କଟକରେ ଅଛି ତାର ନେଟିଭ୍ ପ୍ଲେସ୍, ତାର ପଡ଼ିଛି ସପୋଜ କେଉଁ ଜାଗାରେ, ନବରଙ୍ଗପୁର ହଉ, ବଲାଙ୍ଗୀର ହଉ, ଯେଉଁଠି ହେଲେ ପଡ଼ିଛି, ତ ସିଏ ଭୁଲ ବଶତଃ ନେଇକି ଯାଇନି, ତ ସେଇଟା ସେ ତାଙ୍କ ଡିଓଙ୍କ ସହିତ କଣ୍ଟାକ୍ଟ କଲେ ସେଇଟା ତାଙ୍କୁ ବାଏ ହ୍ୟାଣ୍ଡ ପ୍ରୋଭାଇଡ କରିବାକୁ ପଡ଼ିବ କି କେମିତି କ'ଣ ପ୍ରୋଭାଇଡ କରିବାକୁ ପଡ଼ିବ। ତାହେଲେ ସେଥିପାଇଁ ଅବଜେକ୍ସନ ଥିଲା। Objection, if I am not wrong, ଏଠି 24/7/2024ରୁ ଦେଇଥିଲା 2/8/2024 ପର୍ଯ୍ୟନ୍ତ, କିନ୍ତୁ 3 ତାରିଖ ପର୍ଯ୍ୟନ୍ତ ବି ଅବଜେକ୍ସନ ଥିଲା, if I am not wrong. Then publication of district wise and category wise final merit list in the district website and OSEPA website after approval by the competent authority, collector and CEO and Jila Parishad of the concerned district. 5/8ରେ publish କରି ଦିଆଗଲା, କିନ୍ତୁ ସବୁ ଡିଷ୍ଟ୍ରିକ୍ଟ ଆସିବା ସତ୍ତ୍ୱେ ମଧ୍ୟ ପୁରୀ ଆସିଥିଲା 6 ତାରିଖରେ। ଓକେ, ତ ବହୁତ ପିଲା ପଚାରୁଥିଲେ କି ଯୋଉ ପୁରୀର 6 ତାରିଖ ଆସିଲା, ଯୋଉ ଓକାକକୁ ଲିଷ୍ଟ ପ୍ରୋଭାଇଡ କରିବାର ଥିଲା ଫାଇନାଲ ଲିଷ୍ଟ, ସେଥିରେ କିଛି ପ୍ରୋବ୍ଲେମ ହେବ କି? ଆରେ, କିଛି ବି ପ୍ରୋବ୍ଲେମ ହେବ ନାହିଁ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ତ ତା ପୂର୍ବରୁ 3 ତାରିଖ, if I am not wrong, ତାହେଲେ 3 ତାରିଖ ଗୋଟେ ମିଟିଂ ହେଇଥିଲା ରିଗାର୍ଡିଂ ଆମର ସବୁ କଲେକ୍ଟର ଅଫିସରେ ଏ ଲିଷ୍ଟ ବାବଦକୁ। ମେ ବି ସେଦିନ ଆପ୍ରୁଭାଲ ହିଁ ହେଇଯାଇଥିବ, ବାସ୍ 5 ତାରିଖକୁ ଅପେକ୍ଷା ଥିଲା, 5 ତାରିଖକୁ ସମସ୍ତେ ପୋଷ୍ଟ କରିଦେଲେ। Final merit list will be provided to OCAC by the district. District ଯୋଉ ଡିଇଓ ମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି, ସେମାନେ ଯୋଉ ଫାଇନାଲ ମେରିଟ ଲିଷ୍ଟ ଆସିଲା, ସେଇ ଫାଇନାଲ ମେରିଟ ଲିଷ୍ଟକୁ କାହାକୁ ପଠେଇବେ ନା ଓକାକକୁ ପଠେଇବେ, ଯୋଉଟାକି 6 ତାରିଖ ଥିଲା। Okay, list of schools to be finalized and provided to OCAC. ତୁମର ଗୋଟେ ଲିଷ୍ଟ ଅଫ ସ୍କୁଲସ୍ ଫର୍ମାଟ ଯୋଉ ଦେଇଥିଲା, ଯଦି ତୁମମାନଙ୍କର ମନେ ଥିବ, ମୁଁ ତାର ଭିଡ଼ିଓ ବି ମଧ୍ୟ ବନେଇଥିଲି ମୋ ଚ୍ୟାନେଲରେ, ସେ ଭିଡ଼ିଓ ବି ମଧ୍ୟ ଥିବ ନିଶ୍ଚିତ ଭାବେ କି ଯୋଉଟା ଟପ୍ ପ୍ରାୟୋରିଟି ରିମାର୍କ ସେକ୍ସନରେ ମଧ୍ୟ ଥିଲା, ଯୋଉଟା ଟପ୍ ପ୍ରାୟୋରିଟି ଲେଖିବ, ଯୋଉଟା ଲୋୟର ପ୍ରାୟୋରିଟି ଲେଖିବ, ମାନେ କୋଉଥିରେ ରେସିଓ କମ୍ ଅଛି, ରେସିଓ ମାନେ ତମେ ବୁଝିପାରୁଛ ତ, 25ଟା ଯଦି ଆମେ ପ୍ରାଇମେରୀ କେସ୍ ହଉ କି ଯେକୌଣସି କେସ୍ ହଉ, ଯଦି ଶିକ୍ଷା ବ୍ୟବସ୍ଥାକୁ ଦେଖିବା ତାହେଲେ 25:1 ନହେଲେ 30:1 ରହିବା କଥା। ମାନେ 30ଟା ଷ୍ଟୁଡେଣ୍ଟରେ ଗୋଟେ ଟିଚର ରହିବା କଥା କିମ୍ବା 25ଟା ଷ୍ଟୁଡେଣ୍ଟରେ ଗୋଟେ ଟିଚର ରହିବା କଥା। ତ ଯୋଉଠି କମ୍ ଅଛି ରେସିଓ, ତ ସେଇଟାକୁ ଆଗ ଟପ୍ ପ୍ରାୟୋରିଟି ଦିଆହବ ଅବଭିୟସଲି। ଆଉ ଯୋଉଠି ଅଧିକ ଅଛି, ମାନେ ସଫିସିଏଣ୍ଟ ଅଛନ୍ତି, ତାହେଲେ ସେଟା ଲୋୟର ପ୍ରାୟୋରିଟିରେ ଯିବ, ସେଠି ନ ଦେଲେ ବି ଚଳିବ। କିନ୍ତୁ ଯୋଉଠି ଗୋଟେ ଶିକ୍ଷକ ଅଛନ୍ତି, ଦୁଇଟା ଶିକ୍ଷକ ଅଛନ୍ତି, ଚାରିଟା ଶ୍ରେଣୀକୁ ଦୁଇଟା ଶିକ୍ଷକ, ତ ସେଇ ଜାଗାକୁ ତ କମ୍ପଲସରି ଦେବାକୁ ହିଁ ପଡ଼ିବ ଆପଣମାନଙ୍କୁ, ରାଇଟ୍? ତ ଆପଣମାନଙ୍କୁ ନାହିଁ, ସେଇଟା ଆପଣଙ୍କର ଯୋଉ ବି ଏଜୁକେସନ ଡିପାର୍ଟମେଣ୍ଟ ରହିଛନ୍ତି, ଆପଣଙ୍କର ଡିଓ ରହିଛନ୍ତି, ସେଟା ସେ ସିଲେକ୍ସନ କରିବେ, ରାଇଟ୍? ତ ସେମାନେ କ'ଣ କରିବେ? ସେ ଫାଇନାଲ ମେରିଟ୍ ଲିଷ୍ଟ ପ୍ରୋଭାଇଡ କରିବେ ଓକାକକୁ। ଡିଷ୍ଟ୍ରିକ୍ଟ ଡାଇରେକ୍ଟଲି ତାଙ୍କୁ ମେଲ୍ କରିବ, list of schools to be finalize। List school finalize ହେଇଯିବ 6 ତାରିଖ। ଆଣ୍ଡ କାହାକୁ ଦିଆହବ? ଓକାକକୁ ଦିଆହବ। ଦେନ୍ ତମର 7 ନମ୍ବର ଯୋଉଟା ଅଛି, ବର୍ତ୍ତମାନ ଛଅଟି ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଗଲାଣି, ଓକେ? ତା ମାତ୍ର ଚାରୋଟି ପ୍ରୋସେସର ଅପେକ୍ଷା। ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ ଯେଉଁମାନେ ଅଲରେଡି ଲିଷ୍ଟରେ ସ୍ଥାନ ପାଇଛନ୍ତି, ଫାଇନାଲ ମେରିଟ୍ ଲିଷ୍ଟରେ। ଆଶା କରିବି ସେମାନେ ନେକ୍ସଟ ଯେଉଁ ଆଶାୟୀ ମାନେ ଅଛନ୍ତି, ଆପଣମାନେ ଜଏନ୍ କଲା ପରେ ନେକ୍ସଟ ଯେଉଁ ବି ଆଶାୟୀ ମାନେ ଏହା ପାଇଁ ଆବେଦନ କରିବେ, ଯେଉଁ ବି ପୋଷ୍ଟ ସଂଖ୍ୟା ଆସିବ, ତାକୁ ଯେମିତି କିଛି ପ୍ରୋବ୍ଲେମ ନ ହେବ, କେମିତି ସେ ପିଲାମାନେ ପାଇପାରିବେ, ତାଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବେ। ସମସ୍ତେ ଏଠି ମେରିଟିୟସ୍, କେହି ନନ୍ ମେରିଟିୟସ୍ ନାହାନ୍ତି। ମୁଁ ନିଜେ ଏଇଟା କହୁଛି, କିନ୍ତୁ ସମସ୍ତେ ନିଶ୍ଚିତ ଭାବେ ଆପଣ ସାହାଯ୍ୟ ଦରକାର, ଓକେ? ତାପରେ କ'ଣ ହବ ନା, OKAC will take 3 working days before the counseling starts for augmentation of the counseling portal. Counseling portal କାହାର? ଓକାକର। ଓକାକ କ'ଣ କରିବ? କାଉନସେଲିଂ କରାଇବ ବାୟ ତାର ୱେବସାଇଟ୍ ଯୋଉ ଅଛି। ତ ଓକାକ 3 ଦିନ ନବ କାଉନସେଲିଂ ପ୍ରୋସେସ, ଯେମିତି ସର୍ଭର ସେ ମୋମେଣ୍ଟରେ ସର୍ଭର ଡାଉନ୍ ନ ହବ, କିଛି ସର୍ଭର ରିଲେଟେଡ୍ ଇସ୍ୟୁ ନ ହବ, ସେଥିପାଇଁ ସେ ଅଗମେଣ୍ଟେସନ କରିବା ପାଇଁ, ମାନେ ତାକୁ ଗଢ଼ି ତୋଳିବା ଯୋଉଟା କହୁଛେ ଆମେ, ତାକୁ ଯେମିତି ଗଢ଼ି ତୋଳିବା ପାଇଁ ସେ ୱେବସାଇଟକୁ ସେ ନବ 7 ତାରିଖରୁ 9 ତାରିଖ, ଓକେ? ଯୋଉଟା କି ତୁମର ଆଜି କମ୍ପ୍ଲିଟ ହେବାକୁ ଯାଉଛି। ଆଜି ହେଇଗଲେ ସେ ଅଗମେଣ୍ଟେସନ ସାରି ଦେଇଥିବ, ଓକେ? ତାପରେ ତୁମର 10 ରହୁଛି କ'ଣ? ତୁମର 10 ହେଲା ଶନିବାର, ରାଇଟ୍? 11 ହେଲା ରବିବାର। ତାପରେ directly 12, counselling of candidate by respective district for allocation of schools। 12 ତାରିଖରୁ ତୁମର 16 ତାରିଖ ଅଛି counselling of candidate by respective district। ତୁମର 12 ତାରିଖରୁ 16 ତାରିଖ ଅଛି, ଓକେ? ତୁମର 12 ତାରିଖରୁ 16 ତାରିଖ ଭିତରେ ତୁମମାନଙ୍କୁ ସ୍କୁଲ ଚଏସ୍ ମିଳିବ। ସ୍କୁଲ ଚଏସ୍ କେମିତି ମିଳିବ ତୁମମାନଙ୍କୁ ମୁଁ ତ ଅଲରେଡି କହିସାରିଛି। କାହାକୁ ଟପ୍ ପ୍ରାୟୋରିଟି ଦିଆହବ, କୋଉ କାଟାଗୋରୀକୁ ଆଗ ଦିଆହବ ଟପ୍ ପ୍ରାୟୋରିଟି, କୋଉ କାଟାଗୋରୀକୁ ଲୋୟର ପ୍ରାୟୋରିଟି ଦିଆହବ। SEBC ମେଲ୍ ଯଦି ମୁଁ ଠିକ୍ କହୁଥିବି, ତାହେଲେ SEBC ମେଲ୍ ନିଶ୍ଚିତ ଭାବେ ଏହାର ପ୍ରାୟୋରିଟିର ସବୁଠୁ ଲାଷ୍ଟରେ ଅଛି। ତ ଲାଷ୍ଟ କଥା ନାହିଁ। ଯେଉଁମାନେ ଭାବୁଛନ୍ତି କି SEBC ମେଲ୍, ଯେମିତି ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଗୋଟେ କମନ କ୍ୱେଶ୍ଚନ୍ ଏଇଟା, ଆପଣମାନେ ବୁଝିବା ବି ଦରକାର, SEBC ମେଲ୍ କ'ଣ ପାଇଁ ଲାଷ୍ଟରେ ରଖାହେଇଛି? ତ ମୁଁ ଏହାର ଉତ୍ତର ଦେଇଥିଲି କ'ଣ ନା, ପ୍ରଥମେ ଯେଉଁ ଆମର ST women କି SC women ହଉ, ଯାହା ବି ହଉ, ପ୍ରଥମେ PWD କ୍ୟାଣ୍ଡିଡେଟକୁ କନସିଡରେସନକୁ ନିଆଯିବ, ଯେକୌଣସି କାଟାଗୋରୀର ହଉ। କାଟାଗୋରୀ ତ SC, ST, unreserved, SEBC, right? ତ ST କଥା ଯଦି ଆମେ କହିବା, ST women ଅଛନ୍ତି, ST main ବି ମଧ୍ୟ ଅଛନ୍ତି, ଆଉ ST PWD candidate ବି ମଧ୍ୟ ଅଛନ୍ତି। ସେ କେସେସରେ ସପୋଜ ଏ, ବି, ସି ତିନିଟା ସ୍କୁଲ ଅଛି। ମୁଁ ଅଲରେଡି ପୂର୍ବରୁ ବୁଝେଇଥିଲି ତୁମମାନଙ୍କୁ, ତମମାନେ ମନେ ବି ମଧ୍ୟ ରଖିଥିବ। ଏ, ବି, ସି ସ୍କୁଲ ଅଛି, ଭ୍ୟାକେନ୍ସି ପୋଜିସନ ଉପରେ ଡିପେଣ୍ଡ କରିବ କି କେତେ ଭ୍ୟାକେନ୍ସି ସେ ସ୍କୁଲରେ ସେଇ କାଟାଗୋରୀ ପାଇଁ ଅଛି। ତ ତମର ପ୍ରୋବ୍ଲେମ କ'ଣ ପାଇଁ ହବ? କିଛି ପ୍ରୋବ୍ଲେମ ହବନି। ତମର ମେରିଟ ଅନୁସାରେ ତମର ମେ ବି ସେମିତି ହେଇପାରେ, ଯୋଉ ସିରିଏଲ ନମ୍ବର ହିସାବରେ ତୁମମାନେ ଅଛ, ସେଇ ସିରିଏଲ ନମ୍ବର ହିସାବରେ ସେ ଅଲରେଡି ସେଗ୍ରିଗେଟ କରାହେଇଯାଇଥିବ। ତୁମେମାନେ ଡାଇରେକ୍ଟ ଯାଇକି ଚୁଜ୍ କରିବ। ତୁମର ଯେତେ ନମ୍ବର ପଡ଼ିଥିବ, ତୁମେ ସେଇ ହିସାବରେ ଚୁଜ୍ କରିବ, ଓକେ? ତ ତୁମର 12ରୁ 16 ତାରିଖ ତୁମର କାଉନସେଲିଂ ଅଛି। ଏହା ଉପରେ ମଧ୍ୟ ମୁଁ ଅପଡେଟ୍ ଦେଇଦେବି। ଯଦି କୌଣସି ବି ନୋଟିସ୍ ଆସୁଛି, ମୁଁ ନିଶ୍ଚିତ ଭାବେ ଅପଡେଟ୍ ଦେଇଦେବି। ତା ପାଇଁ ଆପଣମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ରିକ୍ୱେଷ୍ଟ ରହିବ ମୋର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ମୁଁ ଆପଣଙ୍କୁ ପ୍ରତି ମୁମେଣ୍ଟରେ ଦେଇଥାଏ, ଯେମିତି ଆପଣଙ୍କ ମାନଙ୍କର ଆଉ କୌଣସି ଭିଡ଼ିଓ ଦେଖିବାର ଆବଶ୍ୟକତା ନାହିଁ। ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ ଏ ଭିଡ଼ିଓ ମାଧ୍ୟମରେ, ଓକେ? ତ 12-16 ଭିତରେ ସେମାନେ କ'ଣ କରିବ? Counselling of candidate by respective district। ଆମର ଆପଣଙ୍କର ଡିଷ୍ଟ୍ରିକ୍ଟ ଦ୍ୱାରା ଆଲୋକେସନ ଅଫ୍ ସ୍କୁଲ୍ସ ବି ମଧ୍ୟ ସେଇଦିନ ରହିବ। ତାପରେ ତୁମର 16 ସରିଗଲା। ତାପରେ 22ରେ ଡାଇରେକ୍ଟ ଅଛି OKAC to submit the final school allocation list to the District. Final school allocation list ସେ ଡିଷ୍ଟ୍ରିକ୍ଟକୁ ପ୍ରୋଭାଇଡ କରିବ। ଓକେ, ତାପରେ କ'ଣ? 23 ତାରିଖରୁ ନେଇକି 12 ତାରିଖ ଭିତରେ final merit list to be placed in ଜିଲ୍ଲା ପରିଷଦ ଫର୍ ଆପ୍ରୁଭାଲ। ଏହା ପାଇଁ 15 ଦିନ ରଖାହେଇଛି, 15 ଦିନ ସମୟସୀମା। ଦେଖନ୍ତୁ, ଆଉ ଜିଲ୍ଲା ପରିଷଦକୁ ଆମେ କହିପାରିବାନି ଗୋଟେ ଦିନ ଆପଣ ସାଇନ୍ କରିଦିଅନ୍ତୁ, ସେମିତି ତ ନାହିଁ। ଜିଲ୍ଲା ପରିଷଦ ମେ ବି କିଛି ଅଲଗା କାମରେ ବିଜି ଥିବେ, ତାଙ୍କର ଅଲଗା କିଛି ମିଟିଂସ୍ ଥିବ। ତ ସେଥିପାଇଁ 15 ଦିନ ଧାର୍ଯ୍ୟ ସମୟ ଦିଆହେଇଛି। ଯେଉଁମାନେ କହୁଛନ୍ତି କି 15 ଦିନ ଲେଟ୍ ହେବ କି ନାହିଁ, 15 ଦିନ କଦାପି ଲେଟ୍ ହେବ ନାହିଁ। ଆପଣଙ୍କର 15 ଦିନ ହିଁ କାମ କମ୍ପ୍ଲିଟ୍ ହେଇଯିବ। ତମର ଚିନ୍ତା କରିବା ସେଥିପ୍ରତି କୌଣସି ଆବଶ୍ୟକତା ନାହିଁ। 15 ଦିନ ଭିତରେ ବି, 2 ଦିନ ବି ହେଇପାରେ, 3 ଦିନ ବି। ଯେମିତିକି ଦେଖିପାରୁଥିବ ତୁମେ ମାନେ ପୁରୀ ସବୁଠୁ ଲାଷ୍ଟ ଦିନରେ ହିଁ କରେ, ମାନେ ତୁମର ଡେଟ୍ କ୍ରସ୍ କରିଯିବ, ସେ ଲାଷ୍ଟ ଦିନେ କରେ। ତ ତାଙ୍କର ନିଶ୍ଚିତ ଭାବେ କହିବି କି ସେତିକି ରେସ୍ପନ୍ସିବିଲିଟି ଥିବା ଦରକାର that ଡେଡଲାଇନ୍ ଯେତିକି ଅଛି, ଅଲରେଡ଼ି ବହୁତ ଡିଲେ ହେଇସାରିଲାଣି। ଡିଲେ ପରେ ବି ମଧ୍ୟ ଆପଣମାନେ ଡିଲେ କରୁଛନ୍ତି, ତାହାର ରିଜନ୍ କ'ଣ? ଆପଣଙ୍କୁ ତ ଯେତିକି କୁହାଗଲା ଆପଣ ସେତିକି କାମ କରିବେ। ଆପଣ ଅଧିକ କାମ କରିବାର କୌଣସି ଆବଶ୍ୟକତା ନାହିଁ। ଅଧିକ ତ କରୁନାହାନ୍ତି, ସେଇ ଜିନିଷ ବି ସାଇନ୍ କରୁନାହାନ୍ତି। ସବୁଠୁ ଭିନ୍ନ ହେଉଛି ପୁରୀର ଶିକ୍ଷା ବ୍ୟବସ୍ଥା। ତ ନିଶ୍ଚିତ ଭାବେ ଯେକୌଣସି ଅପଡେଟ୍ ଆସିବ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଦେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏବେ ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this, and ଯେତେ ପର୍ଯ୍ୟନ୍ତ ସେତେ ମାତ୍ରାରେ ଆପଣଙ୍କର ସାଙ୍ଗମାନଙ୍କ ଭିତରେ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚି ଯାଉ ଦ୍ୟାଟ୍ ଆଉ ଏତିକି ମାତ୍ର ପ୍ରୋସେସ୍ ରହିଲା, ଏଇ ଜିନିଷ ହବାର ଅଛି। ଏଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.